ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ହେଲି ପ୍ରୀତି ସରକାର। ଏବେ ମୁଁ ଯାଉଛି ମୋ ମାମୁଁ ଘରକୁ। ସେଇଠି ଗୋଟେ ମନ୍ଦିର ପୂଜା ଅଛି ଆଉ ଭୋଜନ ବି ଅଛି। ଚାଲନ୍ତୁ ଯିବା ମିଶିକି। ଚାଲ ମାମୁଁ ଘରକୁ ଯିବା। ମା ନାରୟଣୀ ମନ୍ଦିରରେ ପହଞ୍ଚିଗଲୁ।
ଏଇଠି ଚାଲିଛି ଆମର ରୋଷେଇ। ଏଇଠି ଫିଲହାଲ ରୋଷେଇ ଚାଲିଛି ଆଉ ସମସ୍ତେ ଏଇଠି ପଳେଇ ଆସିଛନ୍ତି ଗେଷ୍ଟ। ହ୍ୟାଲୋ କର ସମସ୍ତେ। ହାଇ। ଚାଲ ଦେଖିବା କଣ କଣ ରୋଷେଇ ହେଇଛି। ଫିଲହାଲ ଏବେ ଛୁଙ୍କ ମରା ଚାଲିଛି, ଲଙ୍କା ଗରମ ହଉଛି ଆଉ ଏଇଠି କାନିକା ହେଇସାରିଲାଣି।
ନାଇଁ, ଏଇଟା ଘଣ୍ଟା ହବ ଟିକେ।
ବାସ୍ନାଟା ବଢିଆ ହଉଛି। ଆଉ ସେଇଠି କ୍ଷୀରି ଚାଲିଛି।
ହଁ।
କ୍ଷୀରିରେ ଏବେ ଚିନି ପଡା ହଉଛି ମିଠା ହବା ପାଇଁ କି, है ନା?
ହଁ। ଆମର ଏଠି ଅଲରେଡି ହେଇସାରିଛି।
ଅଲରେଡି ହେଇସାରିଛି। ଏଇଠି ଆଉ ଟିକେ କ୍ଷୀରି ଥୁଆ ହେଇଛି। ଆମର ସବୁ ରୋଷେଇ ସରିଲାଣି।
ହଁ, ଏଠି
ଆଉ ସେଇଠି ତାହେଲେ କାହାର ହଉଛି?
ସେଠି ଆମର।
ହଁ, ଆଚ୍ଛା, ଦି ତିନିଟା ଫ୍ୟାମିଲି ମିଶିକି ହଉଛି କି? ଆରେ ବା, ଆମର କ୍ଷୀରି ଦେଖ।
ଆମର ଡାଲମା।
ଡାଲମା ବି ହେଇସାରିଛି, ଦେଖ ଡାଲମା। ଆରେ ବା,
ହେଲା, ସେଇଟା ହେଲା କାନିକା।
ଗୋଟେ କାନିକା। କାନିକା ଟିକେ ଦେଖେଇଦେ। ଆରେ ବା, କାନିକା ହେଇସାରିଲାଣି। ଆମର ରୋଷେଇ ସରିଲାଣି। ରୁଦ୍ରଜିତ ଛିଡା ହେଇଛି ଖାଇବା ପାଇଁ କି, କେମିତି ରୋଷେଇ ସରିବ ମୁଁ ଆଉ ଖାଇବି ନା ରୁଦ୍ରଜିତ? ଏଇଠି ଗୋଟେ ମାମୁଁଙ୍କର ରୋଷେଇ ଚାଲିଛି, ମାମୁଁ ଘର ରୋଷେଇ। ଏଇଠି ଆମର ରୋଷେଇ ସରିଲାଣି। ସେଇଠି ଆଉ ଗୋଟେ ମାମୁଁଙ୍କର ରୋଷେଇ ଚାଲିଛି। ମାଇଁ କାମ କରି କରି ଥକି ଗଲେଣି, ଦେଖ କେତେ ଝାଳ ନାଳ ହେଇଗଲେଣି।
ଦିଆ ହେଲା, ଏବେ ଦିଆ ହେଇନି ଆମେ।
ଏଇଟା ଆମର ଭୋଗ ହବ ନା ଏବେ?
ଘୋଡେଇ ନେଇଥା।
ଚାଲ ଦେଖିବା ଭୋଗ କେମିତି ହଉଛି।
ପଚାରୁନୁ କା ପାଉଁଜି ପିନ୍ଧିଛ? ଛୋଟ ହଉଛି ଆଉ ଟିକେ ରୁଦ୍ରୀର ପାଉଁଜି ପିନ୍ଧିଛ।
ଚାଲ, ଏଇନା ଆମର ଭୋଗ ପୂଜା ହବାକୁ ଯାଉଛି।
ଭାଇନା ଗଲେ କୁଆଡେ?
ଏ ସେଇଠି ଅଛନ୍ତି। ଏବେ ଫିଲ୍ମଟେ ଦେଖିଲି ଠାକୁରାଣୀଙ୍କର। ହେ ମା। क्या हुआ?
दाना बॉक्स मतलब क्या है?
पिगी बैंक, भगवान का पिगी बैंक। वहां पे तुम पैसे दोगे?
नहीं नहीं।
जाओ दो, जाओ, तुम्हारे पास इतना पैसा है, दो।
नहीं, 10 रुपया बहुत कम होता है।
10 रुपये कम हो जाएगा तो जितना है दे दो ना भगवान को। तुम जितना दोगे ना तुम्हें उससे डबल मिलेगा, पता है? ମନ୍ଦିର ବନ୍ଦ ହଉଛି। ଆମେ ଦର୍ଶନ ତ କରିସାରିଲୁଣି ଆଉ।
ଆଗେ ସେମିତି ଦେଇ ଦଉଥିଲେ।
ଯଦି ଆମେମାନେ ରୋଷେଇ କଲୁ ଯଦି ହୁଅନ୍ତା, ତାହେଲେ ସିଏ କାହିଁ ସେ ଡେଲି ରୋଷେଇ କରି ଭୋଗ ଦଉଛି?
ଆମର ସେ ଯୋଉ ଥିଲା ଏଠି।
ये क्या है?
ପଛପଟେ ଖାଲି ବିଲ ହିଁ ବିଲ ଅଛି। ଆଗେ ଏଇଟା ଗୋଟେ ଛୋଟ ମନ୍ଦିରଟା ଥିଲା, ଏବେ ନୂଆ ପ୍ରତିଷ୍ଠା ହେଇଛି। ଏଇ କିଛି ଦିନ ପୂର୍ବରୁ ହିଁ ହେଇଛି। ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ସେ ଟାଇମ୍ରେ ଯଜ୍ଞ ଚାଲିଥିଲା। ବହୁତ ସୁନ୍ଦର ଲାଗୁଛି କିନ୍ତୁ ମନ୍ଦିରଟା। ଆଉ ମାଆଙ୍କୁ ଦେଖିଲେ ଏମିତି ଲାଗୁଛି ମା ନିଜେ ଏଇଠି ବସିଛନ୍ତି। ମୁଁ ତ ମାଆଙ୍କୁ ମାନେ ମୁଁ ଫିଲ୍ କରୁଛି ମାଆଙ୍କୁ, ଉଫ୍, ମୁଁ ଏକ୍ସପ୍ରେସ୍ କରିପାରୁନି। ହେ ମା।
ସେଠି କଣ ଅଛି? ଝାଡ଼ିଲେ କଣ ସଫା ହେଇଯିବ?
ମାଇଁ, କ'ଣ କରୁଛ?
ଫୋନ କରୁଛି। ହଁ।
ହେଲା, ଆମେ ତ ଯାଇପାରିବାନି, ପତିଆ ଧରି ଧରିକା ଯିବେ ସେ।
ହୁଁ, ରୋଷେଇ ବୋଷେଇ ସରିଗଲାଣି। କ'ଣ ହେଲା? କ'ଣ କହିଲୁ?
ନ୍ୟୁଜରେ ପଠେଇଦବ।
ତୁ ଗୋଟେ କିଛି କହୁନୁ, ତାପରେ ନ୍ୟୁଜରେ ପଠେଇବି। ବସେ, ଗୋଟେ ସମାଚାର ଦେ।
ନା, ତୁ ଯା, ତୁ ଯା, ତୁ ନ୍ୟୁଜରେ ଯା, ତୁ ନ୍ୟୁଜରେ ଯା।
ଗୋଟେ ସମାଚାର ଦେ, ଗୋଟେ କ'ଣ ଏବେ ନୂଆ ଖବର କ'ଣ ଚାଲିଛି ମାର୍କେଟରେ କହ।
ନୂଆ ଖବର ଚାଲିଛି ଆଜି ଗୋଟେ ଚୋର ଗୋଟେ ମାଛ ଦୋକାନକୁ ଆସିଥିଲା। ଆଉ ଗୋଟେ ପିଲାଟା ଆସିଥିଲା ମାଛ ନେବାକୁ। ଆଉ ଫେର ଚୋର ମାଛ ନେଲା, ପଇସା ଦେଲାନି, ପିଲାର ସାଇକେଲ ନେଇକି ପଳେଇଲା।
ଓହୋ, ମାଛ ବି ନେଲା ଆଉ ପିଲାର ସାଇକେଲ ବି ନେଇକି ପଳେଇଲା। ଆଉ କ'ଣ କରିବୁ?
ଏଇଠି ବାର ତା ପଛପଟେ।
ଆଜି ଚମତ୍କାର, ଆଜି ନାଣ୍ଡି ଦିଦି ଆଜି ଆମ୍ବ ଖାଉଛନ୍ତି।
ଆରେ କିଛି ନାହିଁ, କହିଦେ ନାରାୟଣୀ ମନ୍ଦିର ଭୋଜି ଚାଲିଛି, ସଇଲା।
ଆଜି ନାରାୟଣୀ ମନ୍ଦିରରେ ଆମ ଭୋଜି ଚାଲିଛି।
ଭୋଜି ଚାଲିଛି। ତୁ ଖାଇଲୁ ଆଗ।
ଆଉ ଏଇଠି ଆମ ନାରାୟଣୀ ଏଇଠି ଆମେ ଦଉଛି, ଆମ ଏଇଠି ନାଣ୍ଡି ଅଛି,
ଚାଲରେ ପିଲେ। ହଁ, ବାସ୍ ସେତିକି।
ହଁ
ଆମେ ଦି ଜଣ ଅଛୁ,
ଆସିଗଲା ମୋ ମୁହଁଟା ଆସିଗଲା ହେଲା।
ହଁ
ଚାଲ ଚାଲ ଚାଲ। ଦି ଜଣ ଅଛୁ।
ହଁ।
ଇଏ ନାଣ୍ଡି ଅଛି, ଆମ୍ବ ଖାଉଛି।
କାଇଁ ଆମ୍ବ? କାଇଁ ଆମ୍ବ? କାଇଁ? ତୁ ଠେଲି ଦେଲୁ କ'ଣ ପାଇଁ?
ଏଇଠି
ହଉ, ମୁଁ ଏଇଟା ପୋଷ୍ଟ କରିଦେବି ହେଲା।
ଆସିଲେ।
ହଁ, ତାପରେ?
ଆଉ ଏଇଠି ବର୍ଷା ଆଇଲା।
ହୁଁ, କାଇଁ ବର୍ଷା? କାଇଁ କାଇଁ? ଆକାଶ ତ ସଫା ଅଛି। ଓ, ଇଏ ବର୍ଷା କି?
ଆକାଶ ସଫା ଅଛି, ସୁରଜ ପୁରା ସାଇନି ଅଛି।
ସାଇନି ଅଛି। ତାପରେ?
ପୁରା ଏମିତି ଖାଲି କରିକି ପଳଉଛି।
ଆଜି କଣ ସବୁ ରେଡ୍ ରେଡ୍ ପିନ୍ଧିଛ ମୁଁ ଜାଣିପାରୁନି, ସମସ୍ତେ ରେଡ୍।
ଆରେ ମାମୁଁ ଘରେ ନେଇକି ଯିବି।
ରୋଷେଇ ଫୋଷେଇ ସରିଲାଣି, ଏବେ ସବୁ ହାଣ୍ଡି କୁଣ୍ଡି ନେଇକି ଘରକୁ ଯାଉଛୁ। ତାପରେ ଘରେ ବସିକି ଆରାମସେ ପାଣ୍ଡିଆ ପକେଇକି ଖାଇବୁ। ସେ ଥାଳିଟା ଘରେ ସେ
ଏ ଗଞ୍ଜନି ଗଞ୍ଜନି ହ୍ୟାଲୋ।
କୋଉପଟେ? ଏପଟକୁ ଆ, ଏପଟକୁ ଆ, ଏପଟେ ଅଜା ଅଛି, ଏପଟକୁ ଆ।
ଆସ, ବସ ଏଇଠି ବସ।
ତମେ କୋଉଠି ବସିବ?
ମୁଁ ସେଇଠି ଟଙ୍କିରେ।
ଇଏ ହେଲା କାନିକା। ମାଇଁ, ବଢିଆ ବାସ୍ନା ଅଛି।
ଡାଲମା କରିଦେବି, ଡାଲମା
ଟଙ୍କିରେ ଖାଲ କର ଟଙ୍କିରେ।
ଖାଲି
ରହିଥା ରହିଥା ରହିଥା, ମୁଁ ଖାଲ କରୁଛି। ଇଏ ହେଇଗଲା ମୋର ପୋଖରୀ, ପୋଖରୀରେ ପଡ଼ିଲା ପାଣି।
ପୋଖରୀ ପୋଖରୀରେ ପାଣି।
ଖାଇସାରିଲେ କ୍ଷୀରି ଦେବି। ହଁ।
ହଁ, ଖାଇସାରିଲେ ଆମେ କ୍ଷୀରି ଖାଇବୁ ହେଲା।
ହଁ।
ଚାଲ, ମୁଁ ଏବେ ଖାଇଦିଏ।
କାଦୁଅ।
ଗରମ ଗରମ କାନିକା ଡାଲମା। ଆଉ ଏଠି
ତମ ଡାଲମା ଆଣିଲେ ଏତେ ଦେବିଟି।
ହଁ, ଦେ ସବୁ।
ନିଅ, ଖାଅ।
କ୍ଷୀରି ସରିଗଲା, ଖାଇବା ସରିଗଲା, ତୁମେ ସେତିକିବେଳେ ଭିଡ଼ିଓ କରୁଛ।
ହଁ।
ହଁ, ମୁଁ କେମିତି ହେଇଛି?
ବଢିଆ ଅଛି।
ଭଲ ନା?
ଖାଲି ଏପଟ ସେପଟ ହେଇଛି।
ଡାଲମା ସାଧା କାଟିଥିଲା, ସାଧା।
ତାଙ୍କର ବା ଦିଟା ଦେଇଛନ୍ତି, ଗୋଟେ ଦେଇଛନ୍ତି କି ତମର ଇଏ କରିକି ଆଣିବ ହ୍ୟାଣ୍ଡ ରିଟେନ୍, ଆଉ ଗୋଟେ କହିଛନ୍ତି ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ।
ପାଣି।
ହଁ ଯେ, ସେ ଅନୁସାରେ ତାଙ୍କର ଯୋଉ ହ୍ୟାଣ୍ଡ ରିଟେନ୍ ଦେଇଛନ୍ତି ସେଟା ହେଲା ସିନପସିସ୍।
ସେ ଖାଇବେନି?
ସିନପସିସ୍ ଟା କମ୍ ଥାଏ। ପ୍ରୋଜେକ୍ଟଟା ତାଙ୍କର ସିଏ କହିଛନ୍ତି 50ରୁ 60 ପେଜ ପାଖାପାଖି ପ୍ରୋଜେକ୍ଟ ତାଙ୍କୁ କରିବେ।
ସେ ପୁରା ଏକଦମ ଦେଖିକି ଭଲ କି ସାଇଜ କରିକି ନା ପୁରା କରୁଛି।
ତ ତାଙ୍କ ହ୍ୟାଣ୍ଡ ରିଟେନ୍ ଅନୁସାରେ ସେଟା ତ କମ୍ପ୍ୟୁଟର ଦେଖିବାକୁ ପଡିବ।
ତା ହାତକୁ ମ୍ୟାଚ୍ ନହେଲେ ସେ ହାଇଫାଇ କରୁନି।
ହଁ, କନସେପ୍ଟ କରିବ। ସେ ମେନ୍ ହେଲା ସେ ଯୋଉ ଟପିକ ଦେଇଛନ୍ତି ତାର ହାଇପୋଥେସିସ୍ ଟା ମୁଁ କାଢିବି।
ସିଲୁ, ତୁ ଏବେ ବସୁନୁ?
ହଁ, ଛଅଟା କଲେ ତଥାପି ସେଇ
ଥଣ୍ଡା ପାଣି।
ସାନି।
ଟପିକ ଉପରେ ଗୋଟେ ଥିଲା ଆର୍ଟିକଲ ଥିଲା, ସେ ଆର୍ଟିକଲ ଟା ତାର ହାଇପୋଥେସିସ୍ ଟା ମୁଁ କାଢିକି ଲେଖିଥିଲି।
ଜଳ ଜଳ ଆଣୁଛି ଜଳ। ଏ ତମେ ଦି ନଣ୍ଡା ଆଳୁ ନବନି?
ସାଉଣ୍ଡ ହେଲାନି।
ମୁଁ କରିଛି ମନ୍ଦିର କ୍ଷୀରିଟି।
ମନ୍ଦିର କ୍ଷୀରି ଆଉ।
ମୁଁ
କରିଛି ନା।
ନା, ତମ କୋସନାରୀ କଣ ନାହିଁ? ତମ କୋସନାରୀ ଅଛି?
ଯୋଉଟା ଭଲ ହେଇଥିବ ମୁଁ କରିଛି।
ମୁଁ ମୋ ମାଇଁ କରିଛି, ମୁଁ କରିଛି, ସାମାନ ହେଲାନି।
ସେଇ କଥା, ଏକା କଥା।
ହଁ, ହଉ।
ମାଇଁ କ୍ଷୀରି କରିଛନ୍ତି, ମାନେ ମୁଁ କ୍ଷୀରି କରିଛି।
ଚାଲ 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 ଦେଖେ।
ନହେଲେ କଥା।
ଏଇଟା କଣ କରିବ? ଉପରେ ମାମୁଙ୍କ ପାଖରେ ଛାଡ଼ି ଦଉନା। ଖୋଜୁଛନ୍ତି।
ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି ଏବେ ମାଇଁ ମାନେ ବସିଲେ ଖାଇବାକୁ।
ଗଜା କିଛି କରିଥିବ।
ମାଇଁ ଲାଜ କରନି, ଖାଅ ଖାଅ, ନିଜ ଘର ଭାବି ଖାଅ। ମୁଁ ଗୋଟେ ପାନଟା ଖାଇଦେଇଛି ପାଟିରେ। ହଜମ ହବ କେମିତି ମାଇଁ? ଏସବୁ ଖାଇବା ଖାଇକି ହଜମ କରିବା ପାଇଁ କିଛି ଦରକାର।
ନା। ଦରକାର ନାହିଁ।
ଆମେ ଗଲେ ସେଠି ଖାଇବା ଆଉ ନେଇଯାଇଥିବି ବଟୁଆ।
ହଁ, ମାଇଁ ତମେ ବଟନ ନେଇଯାଇଥିବ।
ବବୁଲୁ
ପାନ ମିଳେ ସେଠି ଗୋଟା ପାନ?
କେଜାଣି।
ଗୋଟା ପାନ ନେଇଯାଇଥିବ 15 ଦିନ ପାଇଁ।
ହୁଁ। ହଁ, ମିଳୁନଥିବ କଣ ପାଇଁ ପାନ?
ଫ୍ରିଜ ରଖିଦବ ନେଇକି।
ରହିବ ଯେ।
ଆଉ ବବୁଲ ଡବୁଲୁ, ବାଙ୍ଗାଲୋରରେ ପାନ ମିଳେ? ହଁ, ସବୁ ସରିଗଲା, ଖିଆ ପିଆ ସରିଗଲା, ମନ୍ଦିରରେ ପୂଜା ସରିଗଲା। ଏବେ ପେଟ ଥଣ୍ଡା ହେଇଗଲା। ଏବେ ଆମେ ଟିକେ ଶୋଇବୁ। ଆଉ ମୁଁ ଏତିକିରେ ରହିଲି। ପେଟ ତ ପୁରା ଫୁଲ ହେଇଗଲା। ସେଥିପାଇଁ ଅଜାଙ୍କୁ କହିକି ଆଉ ମାଇଁଙ୍କୁ କହିକି ଗୋଟେ ପାନ ଭାଙ୍ଗିଦେବା, ପାନ ଭାଙ୍ଗି ଟିକେ ଖାଇଦେବା। ଚାଲ, ସରିଲା ଏଥର। ଆମେ ଏବେ ଆସିଛୁ। କେମିତି ଲାଗିଲା ଚିଠିରେ ଜଣାଇବେ। ଇତି ଆପଣଙ୍କର ମୁଁ। ଚାଲ, ବାଏ।